କଳାହାଣ୍ଡିରୁ କୋଟି କୋଟି ଟଙ୍କା ରତ୍ନପଥର ଜବତ। ବେଆଇନ ଚାଲାଣ ବେଳେ ଜୁନାଗଡ଼ ପଳାସ ଗାଁରୁ 3 କ୍ୱିଣ୍ଟାଲରୁ ଅଧିକ ରତ୍ନପଥର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସମସ୍ତ ରତ୍ନପଥର ରୁବି ଓ ପନ୍ନା ଜାତିର ବୋଲି ଜଣାପଡ଼ିଛି। ଗାଁରେ ରତ୍ନପଥର ଥିବା ସୂଚନା ପାଇ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଏହି ଘଟଣାରେ ଅଭିଯୁକ୍ତ ସୁଜିତ ମେହେରକୁ ଗିରଫ କରାଯାଇଛି। ଏନେଇ ଜୁନାଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ଅଧିକ ତଥ୍ୟ ପାଇଁ ଅଭିଯୁକ୍ତ ସୁଜିତକୁ ପଚରାଉଚରା କରାଯାଉଛି। ଏହି କାରବାରରେ କିଏ କିଏ ସାମିଲ ଅଛନ୍ତି, ସେ ନେଇ ତଦନ୍ତ ଚଳାଇଛି ଏସ୍ଟିଏଫ୍।
ଏଇ ଯେଉଁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ପଲାସ ବୋଲି ଗୋଟେ ଗାଁ, ସେଠି ଜଣଙ୍କ ଘରୁ ଆମର STF team with assistance of local police ଖବର ପାଇକି ରେଡ଼୍ କରିକି ଧରିଛନ୍ତି। ସେ ଲୋକ ନାଁ ହେଉଛି ସୁଜିତ ମେହେର, ଘର ହେଉଛି ପଲାସ, ଜୁନାଗଡ଼ ଥାନା। କ୍ୱାଣ୍ଟିଟି ହେଉଛି ମୋର୍ ଦେନ୍ 3 କ୍ୱିଣ୍ଟାଲ୍ସ, ମାନେ 302 କେଜି 18 ଗ୍ରାମ୍ସ। ସିଏ ଆଣିଥିଲେ, ସେଇଟା ବର୍ତ୍ତମାନ ତଦନ୍ତ ଅଧୀନ ଅଛି। ମାନେ ସିଏ ପ୍ରୋକ୍ୟୁର କରିଛି ବିଭିନ୍ନ ଜାଗାରୁ, ବାହାର ରାଜ୍ୟର ଲିଙ୍କ ଥାଇପାରେ। ସେଗୁଡ଼ା ସବୁ ଆମେ ଭେରିଫିକେସନ୍ କରୁଛୁ। ତାର କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ସେଇଟା ଜଣାପଡ଼ିଲେ ଆମେ କହିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, କଳାହାଣ୍ଡିରୁ 3 କ୍ୱିଣ୍ଟାଲରୁ ଅଧିକ ରତ୍ନ ପଥର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ଏନେଇ ତନାଘନା ମଧ୍ୟ ଜାରି ରହିଛି, ଜଣଙ୍କୁ ଗିରଫ କରାଯାଇଛି। ତ ପୁରା ଘଟଣାକୁ ନେଇ କ'ଣ ଅଧିକ ତଥ୍ୟ ସୂଚନା ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ସୁନିତା, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା, ଯେଉଁଭଳି ଭାବରେ ଆଜି ଜଣେ ଯୁବକକୁ ଗିରଫ କରାଯାଇଛି। ତାଙ୍କ ଘର ହେଉଛି କଳାହାଣ୍ଡି ଏବଂ ତାଙ୍କ ନାଁ ହେଉଛି ସୁଜିତ କୁମାର ମେହେର ଏବଂ ତାଙ୍କ ପାଖରୁ ପାଖାପାଖି 3 କ୍ୱିଣ୍ଟାଲରୁ ଅଧିକ ରତ୍ନ ପଥର ଜବତ କରିଛି। ଏ ରତ୍ନ ପଥର ଭିତରେ ଆମେ ଯଦି କହିପାରିବା ରୁବି ଅଛି ଏବଂ ପାନ୍ନା ଅଛି, ଯାହାକି ବହୁତ ମୂଲ୍ୟବାନ। ଆମେ ଯେଉଁଭଳି ଭାବେ ଜାଣିଛେ, ସାଧାରଣ ଲୋକମାନେ ଏହାକୁ କ୍ରୟ କରିଥାନ୍ତି, ଯେଉଁ ରତ୍ନପଥରକୁ କ୍ରୟ କରିଥାନ୍ତି, ମୁଖ୍ୟତଃ ଯେଉଁ ଆମର ଯେଉଁ ବିଭିନ୍ନ ସମସ୍ୟା ନେଇକି ରତ୍ନପଥରକୁ କ୍ରୟ କରିଥାନ୍ତି। ତେବେ ଏବେ ବଡ଼ କଥା ହେଉଛି, ଏସ୍ଟିଏଫ୍ ଏଇ ଯୁବକକୁ ରଖିଛି, ଅଟକ ରଖିଛି ଏବଂ ପଚରାଉଚରା କରୁଛି। ଯେଉଁଭଳି ଭାବରେ ତାଙ୍କୁ ଗିରଫ କରାଗଲା, ତାଙ୍କ ଘର ଯେତେବେଳେ ଯାଞ୍ଚ କରାଗଲା, ଯାଞ୍ଚ ପରେ ପାଖାପାଖି ଏଇ 3 କ୍ୱିଣ୍ଟାଲରୁ ଅଧିକ ରତ୍ନପଥର ଜବତ ହୋଇଥିଲା ଏବଂ ସେଇ ପଥର କେଉଁଠୁ ଆଣିଥିଲେ ଏବଂ କାହାକୁ ବିକ୍ରି କରିବାର ଥିଲା, ରାଜ୍ୟ ବାହାରର କିଛି ଲିଙ୍କ ଅଛି କି ନାହିଁ, ସେ ପଥର ନେଇକି କାହାକୁ ବେପାର କରିଥାନ୍ତେ ଏବଂ କେତେ ବର୍ଷ ହେଲାଣି ବେପାର କରୁଛନ୍ତି। ଯେଉଁଭଳି ଭାବରେ ଆମେ ଜାଣିଛେ, ମୁଖ୍ୟତଃ କଳାହାଣ୍ଡି ଅଞ୍ଚଳରୁ ଏବେ ନାହିଁ, ୟା ପୂର୍ବରୁ ମଧ୍ୟ ରତ୍ନପଥର ଜବତ ହେଇଛି ଏବଂ ୟା ପୂର୍ବରୁ ମଧ୍ୟ ଏ ଯେଉଁ ରତ୍ନପଥର ଯେଉଁ ଟିମ୍ ରହିଛି, ଯେଉଁ ଟିମ୍ କି ଦଲାଲି କରନ୍ତି, ଏ ରତ୍ନପଥର ନେଇକି ରାଜ୍ୟ ବାହାରେ ବିକ୍ରି କରନ୍ତି। ସେଇଭଳି ଭାବରେ ଏଇ ଯେଉଁ ଆଜି ଯାହାକୁ ଅଭିଯୁକ୍ତକୁ ଧରା ପଡ଼ିଛନ୍ତି, ଯେଉଁ ଯୁବକ ଧରା ପଡ଼ିଛନ୍ତି, ନିହାତି ରୂପରେ ତାଙ୍କୁ ଯେତେବେଳେ ଆଜି ପଚରାଉଚରା କରାଯାଉଛି, ଯେତେବେଳେ ଏସ୍ଟିଏଫ୍ର ଟିମ୍ ପଚରାଉଚରା କରିବେ, ନିହାତି ରୂପରେ ଆମେ ଆଶା କରିବାରେ ଆଉ ଗୋଟେ ବଡ଼ ଖୁଲାସା ହେବ। ୟା ପୂର୍ବରୁ ଏସ୍ଟିଏଫ୍ ମଧ୍ୟ ତା ଦକ୍ଷତା ଦେଖେଇଛି। ଆମେ ଯଦି ଦେଖିପାରିଛେ, ଯେଉଁଭଳି ଭାବରେ ଯେଉଁ ଧଳା ଜହର କଥା ଆମେ ଯେଉଁଭଳି ଭାବରେ ଜାଣିଛେ, ଡ୍ରଗ୍ସ କଥା ଜାଣିଛେ, ଡ୍ରଗ୍ସ ମଧ୍ୟ ଏସ୍ଟିଏଫ୍ ହାତରେ ଧରା ପଡ଼ିଛି। ବିଭିନ୍ନ ଯୁବକ ଯେଉଁମାନେ ଏଥିରେ ଲିପ୍ତ ରୁହନ୍ତି, ଏହାକୁ ବ୍ୟବସାୟ ରୂପେ ଗ୍ରହଣ କରିଥିଲେ, ତାଙ୍କୁ ମଧ୍ୟ ଏସ୍ଟିଏଫ୍ ଧରିଛି। ତା ସହିତ ଆ ପୂର୍ବରୁ କିଛି ଦିନ ପୂର୍ବରୁ ଆମେ ଯେଉଁଭଳି ଭାବରେ ଜାଣିଛେ କି ଯେଉଁ ବାଘର ଛାଲ ଥିଲା, ବାଘର ଛାଲକୁ ମଧ୍ୟ ଏସ୍ଟିଏଫ୍ ଜବତ କରିବାରେ ସଫଳ ହୋଇଥିଲା। ତ କୋଉଠି ନା କୋଉଠି ଆମେ ଯଦି କହିବା କି ଗୋଟେ ଏସ୍ଟିଏଫ୍ର ଯେଉଁ ଦକ୍ଷତା ରହିଛି, କାର୍ଯ୍ୟ ଦକ୍ଷତା ରହିଛି, ନିଶ୍ଚିତ ରୂପେ ଏସ୍ଟିଏଫ୍ର ଟିମ୍ ରହିଛନ୍ତି, ଯେଉଁ ପୋଲିସର ଅଧିକାରୀ ରହିଛନ୍ତି, ସେମାନେ ନିଶ୍ଚିତ ରୂପରେ କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀ ରହିଛନ୍ତି, ସେମାନେ ନିଶ୍ଚିତ ରୂପରେ ଏହାକୁ ତଦାରଖ କରୁଛନ୍ତି ଏବଂ ଉଚ୍ଚମାନର ଯଦି କାମ କରୁଛନ୍ତି ନିହାତି ରୂପେ, ନହେଲେ ବାରମ୍ବାର ଏତେ ବଡ଼ ଗୋଟେ ଗୋଟେ ପରେ ଗୋଟେ ଗୋଟେ ସଫଳତା ପାଇବା ନିଶ୍ଚିତ ରୂପରେ ତାଙ୍କ ପାଇଁ ଗୋଟେ
ଏସ୍ଟିଏଫ୍ କୁ, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କୁ ବଡ଼ ସଫଳତା ମିଳୁଛି। କଳାହାଣ୍ଡିରୁ କୋଟି କୋଟି ଟଙ୍କାର 3 କ୍ୱିଣ୍ଟାଲରୁ ଅଧିକ ରତ୍ନ ପଥର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜବତ କରିଛି ଏବଂ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତନାଘନା ଜାରି ରହିଛି ଏବଂ ଅଭିଯୁକ୍ତକୁ ଯାହାକୁ ଗିରଫ କରାଯାଇଛି, ତାକୁ ପଚରାଉଚରା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ।